DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।
କେଉଁଟା ଲୋକ ସବୁ ଆଗରୁ କହୁଥିଲା ଚାକିରି କରିବ ପୋଲିସ, ମାଛ ଖାଇବ ଇଲିଶ। ଆଉ ଏ ଯୁଗ ଅଛି ଆଗା? ଆଉ ଏ ଯୁଗ ନାହିଁ। ଏବେ ଜୋର ଯାହାର କାମ ହବ କିଏ କୋଉଠି ଡାକିବ ନା ପୋଲିସକୁ ଡାକିବ। ଏ ଷ୍ଟ୍ରାଇକ୍ ହବ, ମରାମରି କରିବ ପୋଲିସ, ମାଡ଼ ଖାଇବ ବି ପୋଲିସ। ଖାଲି ସେତିକି ନୁହଁ, ଯାତ୍ରା ପଡ଼ିଆ ଆଗା ପୋଲିସ ଯାଇ ଜଗିବ, ସିକ୍ୟୁରିଟି ଗାର୍ଡ଼ ସେଠି ବି କାମ କରିବ ପୋଲିସ। କ'ଣଟା କରିବ? ଆଇନ ମରାମରି ହେବେ, ପୋଲିସ ଫସିବ ଆଗା। କିଅଣଟା ସବୁ କାମ କରିବ ଆଗା ପୋଲିସ। ଏଟା ଏତିକି କଥା ନାହିଁ ଆଗା। କିଅଣଟା ଏ କୋଉଠି ମଦ ଆଗା, ମଦ ପିଇବ କିଏ ବୁଝିବ ଆଗା? ପୋଲିସ। କ'ଣଟା ମଣିଷ କରିବ? ପୁରା ମୁଣ୍ଡ ଖରାପ ହେଲାଣି।
ମୁଁ ତ ବାବୁ ସାଙ୍ଗେ କଥା ହେବି, ତୁ କଣ
କିଏ ଏବେ ବାହାରେ ଗେଡ଼ା ଗେଡ଼ା ହଉଛି ଏ ଭିତରକୁ ଆରେ।
जो बंधु मुझे भी पिला दे।
କିଅଣଟା ପାଇଁ ଅଛୁ ରେ?
କମ୍ପ୍ଲେନ୍ ଦେବି ବୋଲି ଆଇଛି।
ହଲ୍ଲୁଚ ଆଗା, ଏମିତି ଏମିତି ହଲ୍ଲୁଚ ଆଗା। କମ୍ପ୍ଲେନ୍ କେଣଟା ଦବୁ? ଏ କମ୍ପ୍ଲେନ୍ କାହାକୁ କମ୍ପ୍ଲେନ୍?
ମୁଁ ସାର୍ ଏନର୍ଜି ଡ୍ରିଙ୍କସ୍ ନେଇଛି। ମୋ ସ୍ତ୍ରୀ ନାଁରେ କମ୍ପ୍ଲେନ୍ ଦେବି, ଲେଖନ୍ତୁ।
କିଅଣଟା ତୋ ସ୍ତ୍ରୀ କିଅଣଟା କଲା ଆଗା କମ୍ପ୍ଲେନ୍ ଦେବାକୁ ଆଇଲ ରେ?
ମୋତେ ମଦ ପିଇବାକୁ ସେ କାହିଁ ମନା କରିବ?
ତୋର ଭଲ କଥା କହୁଛି, ବାଡ଼ିଆ କଥା କହୁଛି ସିଏ। ତୁ ମଦ କାଇଁ ପିଉଛୁ?
ମଦ ଦିନ ଗୋଟାକ ଖଟିବି, ରାତିରେ ମଦ ପିଇବିନି, ମୋ ଦେହ ହାତ ଦରଜ କେମିତି କଟିବ?
ହାୟ ରାମା, ମଦ ପିଇଲେ ଦେହ ଦରଜ କାଟୁଛି, ଆମର ଖାଲି ମାଲିସ ହେଲେ ଦରଜ କାଟୁଛି।
ମଦ ପିଇଲା ପରେ ରାତିରେ ଯେଉଁ ବେଲଣା ବଟା, କରଚୁଲି, ଲୁହା କଡ଼ିକା, ଗୋଇଠା ବିଧା ଖାଉଛି, ସେ ଦରଜ କଟିବ କେମିତି?
ଓ ମାରାମାରି ହେଇ ଦରଜ କାଟୁଛି।
ମୁଁ ଟୋଟାଲ ମଦ ପିଅନ୍ତିନି, ସେଇ ଦରଜ ହେଉଛି ବୋଲି ମଦ ପିଉଛି। କମ୍ପ୍ଲେନ୍ ରଖିବେ ନା ନାଇଁ କହିଲେ?
ତୁ ମୋର ମୁଣ୍ଡ ଖରାପ କଲୁଣୁ, ତୋର ମାଇକିନା କଥା ବି ମାନୁନୁ। ତାତେ ଆଜି ଜେଲରେ ପୁରେଇ ବେଶୀ କଥାବାର୍ତ୍ତା କରନା, ତୁ ଆଜି ଜେଲରେ ପଶିବୁ।
ସାର୍, ସେଇଆ କରନ୍ତୁ ସାର୍। ସାର୍, ମୋ ଜେଲରେ ପୁରେଇ ଦିଅନ୍ତୁ ସାର୍, ସେଇଆ କରନ୍ତୁ ସାର୍। ଯାହା କାମ କହିବେ ସବୁ କରିବି, ମୋତେ ସାର୍ ରଖିଦିଅନ୍ତୁ ପ୍ଲିଜ୍ ସାର୍।
କିଅଣଟା କାମ କରିବୁ ମଦ ପିଇବା ଜେଲରେ? କିଅଣଟା ଭାବୁଛୁ ଏଇଟା ମଦ ଦୋକାନ ନା ତା ନାଁରେ ମୁଁ ମଦ ଦୋକାନ କରିଛି ଭାବୁଛୁ?
ସାର୍, ଆପଣଙ୍କ ପାଖରେ ତ ଷ୍ଟକ୍ ଥିବ ନା?
ଟପିକ୍ ଆସିବ। କିଅଣଟା ଷ୍ଟକ୍ କୋଉଠୁ ଆସିବ ଏ?
ଆପଣ ସବୁ ମଦ ସବୁ ଜବତ କରୁଛନ୍ତି, ନଷ୍ଟ ହେଇଯିବ ସାର୍, ସବୁ ପିଇକି ସାରିଦେବି।
ଏଇ କୋଲା କଥା କୋଲିବୁନି ଏଠି ହେଲା, ତୁମର ପାଖରୁ ବାହାର, ବେଶୀ କଥାବାର୍ତ୍ତା କରୁଛୁ।
ତାପରେ ଆପଣ ପିସି ନେଉଛନ୍ତି।
ପିସି କିଅଣଟା ଏ? ପିସି କିଅଣଟା ଦେଖିଛୁ କୋଉଠି ପିସି ନେଇଛି ଦେଖିଛୁ ଆଗା? ପିସି କିଅଣଟା ମତେ କହ, ପିସି କିଅଣଟା ଆଗ କହ।
ପିସି ମାନେ ପରସେଣ୍ଟେଜ ଫର ଚୋରା ମଦ।
କିଅଣଟା ଏ ମୁଣ୍ଡ ଖରାପ କରି ସବୁ କୋଲିକିରି ଲୋକଙ୍କୁ କହିବୁ ନା କ'ଣ ଆଇଛୁ ଏଠିକି? ଆଁ ଆରେ ଆମେ ମଦ ପିଉନା କି ମଦ ଲୋକକୁ ପାଖରେ ପୁରାଉନା। ଯିଏ ଆସେ ମଦ ପିଇକି ତାକୁ ନେଇକି ବାଡ଼େଇ ବାଡ଼େଇ ଜେଲରେ ପୁରାଇବି ଆଗା। ପରେ ଲୋକ ପୁରା ପାଗଳ କରିବ ଏ ଲୋକ।
କମ୍ପ୍ଲେନ୍ ରଖନ୍ତୁ, ମୁଁ ପଳେଇବି।
କିଅଣଟା ଏ ତୋର ମାଇକିନା ଭଲ କଥା କହୁଛି, ବାଲ କଥା କହୁଛି, ବାଲ କଥା କହୁଛି, ବାର ବାର କରି କହୁଛି କମ୍ପ୍ଲେନ କମ୍ପ୍ଲେନ କମ୍ପ୍ଲେନ। କଣଟା କହିବୁ କହୁନୁ, ଖାଲି ଭାବୁଛୁ ଭାବୁଛୁ, କମେଡି କରି ବୁଲିଲା କଣ ନା କଣ?
ମୁଁ କ'ଣ ସାର୍ ଏକା ମଦ ପିଉଛି? ମଦ କେଡ଼େ କେଡ଼େ ଲୋକ ପିଉଛନ୍ତି।
କିଅଣଟା ପିଇବୁ? କିଏ ପିଉଛି ରେ?
ଏ ସିନେମା ମଦ ଉପରେ ସିନେମା ହେଇଛି, ଯୋଉ ଗୀତ ଗାଉଛି ଆସିଲା ବେଳେ, ଦୋ ବନ୍ଧୁ ଦୋ ବନ୍ଧୁଠୁ ଆରମ୍ଭ କରି ଓଡ଼ିଆ ସିନେମାରେ ଯେଉଁ ଆଗରୁ ହିରୋ ହେଉଥିଲେ ସାର୍, ଆପଣଙ୍କ ଗାଁର କ'ଣ?
କି ଗୀତ? କିଅଣଟା ଏ କେଡ଼େ ବଡ଼ ହିରୋ ଆଗା, ଶ୍ରୀରାମ ପଣ୍ଡା।
ହଁ, ସିଏ ମାନେ ଆଜି ମୁଁ ପିଇନି, ଆଜି ମୁଁ ଶୋଇନି, ବାକି ଅଛି।
ବାପରେ, ନମସ୍କାର। ଆରେ ପଡ଼ିବ ଆଗା, ଆରେ କଣ ପାଡ଼ିକିରି ଥାନ ଭାଙ୍ଗିବୁ ନା କଣଟାରେ ଖାଲି ଗଡୁଛୁ?
ସାର୍, ମଦ କ'ଣ ମୁଁ ମୋ ପାଇଁ ଏକା ପିଉଛି? ମୁଁ ମଦ ପିଇଲେ ପାଖାପାଖି 500 ପରିବାର ଚଳୁଛନ୍ତି, ମୁଁ ସେମାନଙ୍କ ପାଇଁ ମଦ ପିଉଛି।
500 ପରିବାର ତୁ ମଦ ପିଇଲେ ଚଳୁଛନ୍ତି? ହଁ, କାମ ଦାମ ଘୋଡ଼ା ଟେକିଲା ଭଳିଆ କଥାବାର୍ତ୍ତା କରୁଛୁ।
500ରୁ ସାର୍ ଅଧିକା ହେବେ, 500ରୁ କମ୍ ହେବେନି।
କିଅଣଟା ଏ?
ଅଧିକା ତୁ ମଦ ପିଇବୁ, 5 ଲୋକ ଖାଇ ପିଇକରି ବଞ୍ଚିବେ। ମଦ ପିଉଛୁ ନା ମାଜି କରୁଛୁ, ଲୋକ 5 ଲୋକ ଖାଇ ପିଇବେ ରହିବେ।
ମଦ ତିଆରି କାରଖାନା ମାଲିକ ଠାରୁ ଆରମ୍ଭ କରି ତା ଷ୍ଟାଫ, ଯିଏ ମଦ କାଉଣ୍ଟର କରୁଛି ତାର, ସେ ପିଲାର, ତା ଷ୍ଟାଫର, ତା ମ୍ୟାନେଜରର, ତାପରେ ଚାଖଣା ପାଣି ଝାଲମୁଢ଼ି ବାଲା ବି ଚଳୁଛନ୍ତି।
କେମିତି ଆଗା?
ବୋତଲ ଫୋପାଡ଼ି ଦେଉଛି, ଗୋଟେଇକିରି ନେଉଛନ୍ତି, କବାଡ଼ିଆରେ ବିକୁଛନ୍ତି। ତେଣୁକରି ମଦ ମୁଁ ସମାଜ ପାଇଁ ପିଉଛି, ମୋ ପାଇଁ ନୁହଁ।
କେଡ଼େ ବଡ଼ କଥା କହିଲୁ ରେ, ମୋର ମନ ଛା ଖୁସି ପୁରା ଚାତିକି ଲାଗିଲା ମୋର। ଗୋଟେ କଥା କର, ଜେଲରେ ପଶିବୁନି, ତୁ ଯା, ତୁ ମୋର ପାଖ।
ସାର୍, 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 ଖାଲି କ'ଣ ସେମାନଙ୍କ ପାଇଁ ପିଉଛି? ଆପଣଙ୍କ ଡିପାର୍ଟମେଣ୍ଟ ପାଇଁ ବି ପିଉଛି।
କିଅଣ୍ଡା ଏ, ଆମେ ତତେ ବାଧ୍ୟ କରୁଛୁ ମଦ ପିଇ, ମଦ ପିଇ, ମଦ ପିଇ। ଆମ ଡିପାର୍ଟମେଣ୍ଟ ପାଇଁ ଇଏ ମଦ ପିଉଛି।
ଆଉ ନହେଲେ ଆପଣ ଚାକିରି ପାଇବେ କେମିତି? ଆମେ ଯଦି ମଦ ନ ପିଇବୁ, ଆପଣ ଚାକିରି ପାଇବେ କେମିତି କୁହନ୍ତୁ?
ମୁଁ ଦୌଡ଼ିଲି, ଖେଳିଲି, ଖେଳ ବୁଲ କଲି, ଚାକିରି କଲି। ଆଉ ଅଇନା କହିବୁ ମୋରି ପାଇଁ ତୁ କଣ ମଦ ପିଇକିରି ଚାକିରି କଲି? ମୁଣ୍ଡ ପୁରା ଖରାପ କଲାଣି ଏ ଲୋକ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ହଉ କି ଭାରତ ଗଭର୍ଣ୍ଣମେଣ୍ଟ ହଉ, ଅଧିକା ପୋଲିସ କ'ଣ ପାଇଁ ପୋଷ୍ଟିଂ ହେଉଛନ୍ତି କହିଲେ? କ'ଣ ପାଇଁ?
ମାଛ ଖାଇବ ପୋଲିସ, ମାଛ ଖାଏ ଭୁଲ କହିଲି ରେ, ପୁରା ପୁରା ପାଗଳ କଲାଣୁ ମତେ। ମାଛ ଖାଇବ ଇଲିଶି, ଚାକିରି କରିବ ପୋଲିସ। ବାପା କହିଲା ଚାକିରି କଲି।
ଅପରାଧ କରୁଛନ୍ତି ବୋଲି, ଅଧିକା ଅପରାଧ ବଢ଼ୁଛି ବୋଲି ପୋଲିସ ପୋଷ୍ଟିଂ ପାଉଛନ୍ତି।
ହଁ, ଠିକ କଥା କହୁଛୁ ଯେ।
ଅପରାଧ କ'ଣ ମନକୁ ହେଉଛି? କ୍ରାଇମ୍ ହେଉଛି କେବଳ ଆମମାନଙ୍କ ପାଇଁ। ତେଣୁକରି ଆପଣ ଆମ ପାଇଁ ଚଳୁଛନ୍ତି।
ଚାଲୁଛି, ଟିକେ ଟିକେ ଚାଲୁଛୁ ନା ଖାଲି ଚଳୁଛୁ? ହଁ, ବଟ କଥା କରେ, ଘରକୁ ଯା, ଘରକୁ ଯା, ଘରେ ଖାଇବୁ ପିଇବୁ ଶୋଇବୁ, ଯା।
ସାର୍।
କିଅଣ୍ଡା ରେ?
50 ଟଙ୍କା ଦେଲେ।
କିଅଣ୍ଡା ଇନକମ୍ କରି ମୋର ପାଖରେ ଥୋଇଛୁ, ଯା ଏବେ ଘରକୁ ଯା।
ସାର୍, ପର୍ସଟା ସାରି ଦେଇଛି, ଦେବି କାଲି। ମୋ ଆପଣଙ୍କ ପଇସା ଖାଇଦେବି କାଲି, ଏବେ 50 ଟଙ୍କା ଦେବି।
ଆରେ ପୋଲିସ ଆଉ କାହାର ପଇସା ଖାଇବ ନା ତୁ ପୋଲିସ ପଇସା ଖାଇବୁ? ଘରକୁ ଯା, ଚୁପଚାପ ଘରକୁ ଯା।
ଆଜି ମୋ ବେନେ ଆଜି ମୋ ଝୋଳି।
ଆରେ ବାବା।